ତାତଲେ ବଲାଙ୍ଗୀରର ଲୋକ, ରାସ୍ତାକେ ଉତରିଲେ ବଲାଙ୍ଗୀରର ଲୋକ, ରାସ୍ତାକେ ଉତରିଲେ ବଲାଙ୍ଗୀରର ଲୋକ। ଚେତଲା ବଲାଙ୍ଗିର ପୁଲିସ, ଚେତଲା ବଲାଙ୍ଗିର ପ୍ରଶାସନ୍। ବଲାଙ୍ଗିର ସହରେ ବଢ଼ୁଥିବାର ଅପରାଧକେ କମାବାର ଲାଗି ଜିରୋ ଟଲରେନ୍ସର ନୀତି କରିଛେ ଜିଲ୍ଲା ପ୍ରଶାସନ ଆର୍ ପୁଲିସ ପ୍ରଶାସନ।
ଆଜି ଯୋଉ ଏଭିକ୍ସନ ମାନେ ହଉଛି, ସବ୍ କଲେକ୍ଟର ବଲାଙ୍ଗିର 133 CrPC ଅଣ୍ଡରରେ କେସ୍ ବୁକ୍ କରାହେଇଥିଲା। 133 CrPC ଅଣ୍ଡରରେ ସବ୍ କଲେକ୍ଟର ଅର୍ଡର ଦେଇଛନ୍ତି। ଯେନ୍ ଗଭର୍ଣ୍ଣମେଣ୍ଟ ଜାଗାରେ ଏ ସବୁ ଯୋଉ ଷ୍ଟଲ୍ ମାନେ ଅଛି, ଏଭିକ୍ସନ ଲାଗି ଅର୍ଡର ହେଇଥିଲା ଏବଂ IIC ବଲାଙ୍ଗୀରଙ୍କ ପ୍ରେଜେନ୍ସରେ ଟାଉନ୍ PS ଏବଂ ଏସ୍ ତହସିଲଦାର ବଲାଙ୍ଗିର ମାଜିଷ୍ଟ୍ରେଟ୍ ଡ୍ୟୁଟି ଏସବୁ ଗୁଡ଼ା ଏଭିକ୍ସନ କରାହେଲା। ଯୋଉଠି ପବ୍ଲିକ ନୁଇସେନ୍ସ ହେଉଛି, 133 ଅଣ୍ଡରରେ କେସ୍ ବୁକ୍ କରାହବ ଏବଂ ଯୋଉ ଯୋଉ ଜାଗାରେ ମାନେ ଏଇ ପ୍ରକାର ନୁଇସେନ୍ସ ହେଉଛି, ଯୋଉଠି ପବ୍ଲିକକୁ ପ୍ରୋବ୍ଲେମ ହେଉଛି ଏବଂ ଲୋକମାନେ ସେଇଠି ଉତ୍ପାତ କରୁଛନ୍ତି, ସେମାନେ ସବୁ ଏଭିକ୍ସନ କରାହେବ। ଡେଫିନେଟଲି, ଏଥିରେ କୌଣସି ଡାଉଟ୍ ନାହିଁ। ଯୋଉ ଜାଗାରେ ଇନ୍ ପବ୍ଲିକ ଇଣ୍ଟରେଷ୍ଟ ଯୋଉ ବି ଷ୍ଟେପ୍ ନେବା କଥା, ଯଦି କି ସେମିତିଆ ଅର୍ଡର ଆସେ, then we will take necessary.
ଇନେଇ କରି ସରକାରୀ ଜାଗାମାନଙ୍କୁ ଯେନ୍ ଭିନ୍ ଭିନ୍ ଦୁକାନ ମାନେ ଅଛେ, ଯେନେ କି ଅପରାଧୀମାନେ ବସିକରି ଏସବୁ ଘଟଣା ଘଟାବାର ଲାଗି ଷଡ଼ଯନ୍ତ୍ର କରୁଥିଲେ, ସେ ସବୁକେ ଭାଙ୍ଗିକରି ଜବରଦଖଲ ଉଚ୍ଛେଦ କରାଯାଇଛି। ଇ ହିସାବେ ଦେଖିଲେ ଦୁଇଟା ଜାଗାନେ ଉଚ୍ଛେଦ କରାଯାଇଛି। ବଲାଙ୍ଗିର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱନେ ପେଲିସ୍ ଲାଇନ୍ ଠାନେ ଗୁଟେ ଦୁକାନ ଆର୍ RTO ଛକ ଠାନେ ଗୁଟେ ଦୁକାନକେ ଭଙ୍ଗା ଯାଇଥିବାର ଦେଖବାର୍କେ ମିଲିଛି।
ଦେଖନ୍ତୁ, ଯେଉଁ ଆମର ରହିଛି ବିଭିନ୍ନ ସରକାରୀ ଜାଗା ଗୁଡ଼ିକ ରହିଛି ଏବଂ ରୋଡ଼ ସାଇଡ଼୍ ଯେଉଁ ସରକାରୀ ଜାଗା ରହିଛି, ସେଥିରେ ବ୍ୟବସାୟ କରିବା ବାହାନାରେ କିଛି ଆଣ୍ଟି ସୋସିଆଲ୍ସ ଯେଉଁମାନେ କ୍ରିମିନାଲ୍ସ, ସେମାନେ ବିଭିନ୍ନ ପ୍ରକାର କ୍ରିମିନାଲ ଦୋକାନ କରୁଛନ୍ତି ଏବଂ ସେଇ ଜାଗାମାନଙ୍କରେ କ୍ରିମିନାଲ ଆକ୍ଟିଭିଟିସ୍ ପିଲାମାନଙ୍କୁ, କ୍ରିମିନାଲ୍ସମାନଙ୍କୁ ରଖିକି କରୁଛନ୍ତି। ଆମେ ଗୋଟେ ସେଇଟା ତାରି ଉପରେ ଲେଖିକି ଦେଇଥିଲୁ ଏବଂ ଲେଖିକି ଦେଲା ପରେ ସେଥିରେ ଆମର ସବକଲେକ୍ଟର ଅର୍ଡ଼ର ପରେ ଆମେ ସେଗୁଡ଼ିକ ଭାଙ୍ଗି ଦେଉଛୁ। ଅପରାଧୀମାନଙ୍କୁ ମେସେଜ ଦେବି, ସେମାନେ ସାବାଡ଼ ହେଇଯାଆନ୍ତୁ, ନହେଲେ ନିଶ୍ଚିତ ତାଙ୍କର ଯେଉଁ ଅଛି ସରକାରୀ, ଯେଉଁ ସରକାରୀ ଜାଗାରେ ଘର କରିଛନ୍ତି ଏବଂ ଦୋକାନ କରିଛନ୍ତି, ସେମାନେ ଭଙ୍ଗା ବି ହେବ ଏବଂ ଏଇଠୁ ବଲାଙ୍ଗୀର ଟାଉନରୁ ବାହାର କରିଦେବ।
ସୂଚନା ଯେ ଏସବୁ ଜାଗାନେ ବସିକରି ଏକା ଭିନ୍ ଭିନ୍ ଅପରାଧର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଅପରାଧୀ। ଘଟଣାମାନଙ୍କୁ ବ୍ୟବହାର ହେଉଥିବାର ହାତ ହତିଆର ସବୁ ଇ ଜାଗାନୁ ଏକା ନେଉଥିଲେ। ଇ ବାବଦେ ଜିଲ୍ଲା ପୁଲିସ ତରଫରୁ ଜିଲ୍ଲା ପ୍ରଶାସନକେ ଗୋଟିଏ ଚିଠି କରାଯାଇକରି ସେସବୁ ଜାଗାନୁ ଜବରଦଖଲ ହଟାବାର ଲାଗି ନିଷ୍ପତ୍ତି ନିଆଯାଇଥିଲା। ପହିଲା ଖେପେ ଦୁଇଟା ଦୁକାନ ଭଙ୍ଗା ଯାଇଥିବାର ବେଲକେ ଆହୁରି ଅପରାଧୀଙ୍କର ଆଡ୍ଡା ଭଙ୍ଗାଯିବା ବୋଲିକରି ସୂଚନା ମିଲିଛି। ଏ ଉଚ୍ଛେଦ ସମୟାନେ SDPO Tufan ବାଗ, ଟାଉନ ଥାନା IIC Priyanka Routray, police force ଆର୍ ଅଲଗା ଅଧିକାରୀମାନେ ବି ସାମିଲ ହୋଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।